ଟେନସନ ଦେଖବାର। ବାୟକ ବାବୁ।
ଆଜ୍ଞା, ପତ୍ରେ ପତ୍ରେ ଏଥର କମ ଲୋକ ଅଛନ୍, ପତ୍ରେ ପତ୍ରେ କହୁଁ।
ହଁ।
କେନ୍ତା ଖାଲି ଔଷଧ ହେବ ଦେଖ।
ଆରେ ତୁନା ତ ଶୁଣିଛେ ନା ଦୂରେ ବସଇ ଶୁଣ। ବାୟକ ବାବୁ,
ହଁ।
କୁକୁର ଗଳାରେ ଯଦି ଖଞ୍ଜିବ କେଶର, ସିଂହ ନୁହେଁ ଚାଟିବ ସେ ଅଇଁଠା ଆମର ମେହେର ପଦ୍ୟାବଳୀରେ ଗୋଟେ ସୁନ୍ଦର ପଦ ଅଛି।
ହଁ। ପତର। କାଣା ଅଛି?
ଯେ ଏଇନ ଆଜ୍ଞା ମାନେ ସମସ୍ତେ ଅଛନ୍।
ହଁ।
ଯେ ମୁଇଁ ବୋଇଲି ଆମର ନରେନ୍ଦ୍ର ବାହାକି।
ହଁ। କାଁ ବୋଇଲ?
ଯେ ଭାଇ କି ଆମର ବାଘ ମହାଶୟ, ଏଟା ଗୋଟେ ସମ୍ବୋଧନ ପଦ।
ହଁ। ହଁ।
ଏଟା ଗୋଟେ ସମ୍ମାନ।
ବେଶ। ହଁ।
ଦୂରେ ଫିଙ୍ଗି ଦିଅ କଳହ ପ୍ରମତ୍ତ ହେ ମୋର ମଣିଷ ଭାଇ।
ଭାଇ।
ଦୂରେ ଫିଙ୍ଗି ଦିଅ କଳହ ପ୍ରମତ୍ତ ହେ ମୋର ମଣିଷ ଭାଇ।
ଭାଇ।
ମଣିଷକୁ ଦିଅ ମଣିଷ ବ୍ୟବହାର,
ଆଉ କିଛି ଲୋଡ଼ା ନାହିଁ।
ମତେ କାଁ ବୋଇଲ ନରେନ୍ଦ୍ର ଭାଇ?
କାଁ ବୋଇଲେ?
ଏଟା କାହା ସାଙ୍ଗେ କୀର୍ତ୍ତନ କରୁଛ?
ହଁ।
ବପଙ୍ଗା ସାଙ୍ଗେ କୀର୍ତ୍ତନ କରୁଛ।
ହଁ।
ଆର କୀର୍ତ୍ତନ ଯେ କିଏ କଲି ବେଲେ ନରେନ୍ଦ୍ର କଲି।
क्या बात! ହଁ।
ଯେ ଶୁଣ ବାବୁ, ଯେ ମୁଇଁ ତମକୁ ବୋଇଲି ମହାଶୟ କି ବାଘ ଭାଇ ବୋଲଛେ।
ହଁ। ହଁ।
ଆରେ ଅଧମ ଗ୍ରାହକ, ତୁଇ ମତେ ଘରୁଆ କଥା କହୁଛୁ।
ହଁ। ହଁ।
ଭାଗବତରେ ପଦେ କହିଲି, ମୁକାର ଭାବ ହୃଦେ ବହି ମରିବେ ହଣାହଣି ହୋଇ। ଆପଣା ହସ୍ତେ ଯିବେ ନାଶ, ପ୍ରଭୁଙ୍କୁ ନ ଲାଗିବ ଦୋଷ।
ହଁ।
ଆମର ଦୁଇ ପାର୍ଟି କୀର୍ତ୍ତନ ଇ ମୁକାର ଭାବ ନେଇକିରି, ଗର୍ବ ଅହଙ୍କାର କେ ନେଇକିରି ଦିନେ ପିଟା ପୁଟି ହେଇଯାଇଛନ୍।
ହଁ। ହଁ। क्या बात!
ଯେ କୀର୍ତ୍ତନ ସମାଜକେ ଗୋଟେ କଳଙ୍କ ଲାଗି ଯାଇଛି।
ହେଇଯାଇଛନ୍। ହଁ।
ଯାହା ଫଳରେ ଇହାଦେ ଆମର ଆଜ୍ଞା ମାନେ ଲେଡିଜ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ ଜାଣୁଛନ୍ ବେଶୀ କରି।
ହଁ।
ଏ ରଙ୍ଗୀନ କୀର୍ତ୍ତନ ଦିନେ ଲୋପ ପାଇଯିବା।
ପାଇଯିବା।
ଯେ ତୁମେ ଘରକେ ଯାଉଛ, ଆମେ ଘରକେ ନାଇଁ ଯିବାର ଭାଇ।
ହଁ। ନାଇଁ ଯିବା।
ଯେ ତୁମେ କାଁ ବୋଇଲ?
କାଁ ବୋଇଲେ?
ଏ ତାରା ମୁଇଁ ଗୋଟେ ଜ୍ଞାନୀ ବୋଇଲ।
ହଁ।
ଏଇଟା କିଏ କହିଛି ଆଜ୍ଞା? ମୂର୍ଖ କହିଛି।
ହଁ।
ମୁଇଁ ପେଣ୍ଡାଲରେ କହିମି ଯେ ମୁଇଁ ଗୋଟେ ଜ୍ଞାନୀ।
ହଁ।
ଯେତେବେଳେ ଆଜ୍ଞା ଗୋଟେ ମତେ ପ୍ରଶ୍ନ ଦେଲେ, ପହଲାରୁ କାଁ ବୋଇଲି? ଆଜ୍ଞା ମାନେ ହଜାର ଲୋକ ଅଛନ୍, ଖଣ୍ଡେ ଖଣ୍ଡେ ଦୁଇ ଖଣ୍ଡ ବହି ପଢିଥିବେ, ଆମେ ଦୁଇ ଖଣ୍ଡ କି ଚାରି ଖଣ୍ଡ ପଢିଥିମା।
ହଁ।
ସତ୍ୟ ପ୍ରଶ୍ନ ଦେଇପାରମା ବୋଲିକିରି କହି ନାଇଁ ହୁଏ।
ନାଇଁ ହୁଏ।
ତୁମେ କାଁ ବୋଇଲ? ମୁଁ ଗୋଟେ ଜ୍ଞାନୀ।
ହଁ।
ଏଇଟା ଗୋଟେ ମୂର୍ଖ।
ହଁ।
ଦିନେ ଜୀବଜନ୍ତୁ ମାନେ ଜଙ୍ଗଲରେ ବୁଲୁଛନ୍।
ହଁ। ହଁ।
ପ୍ରକୃତରେ ମୂର୍ଖ କିଏ?
କିଏ? ହଁ।
ଦେଖିଲେ ଗୋଟେ ଠାନେ ଶୁଖା କାଠ ଖଣ୍ଡେ ପଡିଛି।
ପଡ଼ିଛେ।
ଫଳ ନାଇନ, ଫୁଲ ନାଇନ, ପତ୍ର ନାଇନ।
ନାଇନ।
ଏଇଟା ମୂର୍ଖ ବୋଲି।
ହଁ।
ହେଲେ କବି ମାନେ ଲେଖିଛନ୍ ଆଜ୍ଞା ମାନେ।
ହଁ ବୋଲି।
ଆମର ମନୁ ନା କହିବା।
ହଁ।
ରଥ ଡର ଶକଟର ନୌକା ଲାଙ୍ଗୁଳ ଭୂମି ସାଧନ ନା ପଲ ନା ପଲ।
ସହି ପାରବୁ ତୁଇ?
ଏତାନି କାଞ୍ଚନಂ ସର୍ବେ ମୂର୍ଖଞ୍ଚ ପାଷାଣಂ ଭବେ।
ଭବେ।
ଆଜ୍ଞା କାଠ କହିଲା, ମୁଇଁ ରଥ ତିଆର ହଉଛେ, ମୁଇଁ ଶଗଡ଼ ତିଆର ହଉଛେ, ନଙ୍ଗଲ ତିଆର ହେଇକି ଚଷା ପୁଅକେ ପୋଷୁଛେ, ମୁଇଁ ମୂର୍ଖ ନୁହେଁ।
ହଁ। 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 ନୁହେଁ।
ଏତାନି କାଞ୍ଚନಂ ସର୍ବେ ମୂର୍ଖଞ୍ଚ ପାଷାଣಂ ଭବେ।
ଭବେ।
ଆଜ୍ଞା ପାଷାଣ ହେଲା ପଥର।
ହଁ।
ପଥର ବାଲା ମୁଇଁ ବି ମୂର୍ଖ ନୁହେଁ।
ନୁହେଁ।
ରାବଣಂ ସେତୁବନ୍ଧଞ୍ଚ ଉପକାରିସ୍ତ ଦେବ ମାନବା।
ହଁ।
ଏତାନି କାଞ୍ଚନಂ ସର୍ବେ ମୂର୍ଖଞ୍ଚ ତୃଣାନାಂ ଭବେ।
ଭବେ।
ପଥର କହୁଛେ, ଯେତେବେଳେ ଆମର ଚାଁଦ ପୁରୁଷ ସେତୁବନ୍ଧ ବାନ୍ଧିଥିଲେ, ମୁଇଁ ଲାଗିଥିଲି।
ହଁ ବୋଲଛେ। ହଁ। ହଁ ବୋଲି। ହଁ।
ଅନେକ ଲୋକେ ଦେବାଦେବୀ ରୂପରେ ପୂଜା କରୁଛନ୍।
କରୁଛନ୍।
ମୂର୍ଖ ହେଲା ନାଳିପତ୍ର ଶାଗ।
ହଁ।
ହେଲେ ଶାଗ କାମ ହচ্ছে।
ହଁ ବୋଲଛେ।
ନାଳିପତ୍ର ମହାଶାଗ କପିଲେ ଭକ୍ଷନ୍ତି ଅମୃତା।
ବେଶ।
ଦ୍ୱିଜମାନ ସମ୍ପନ୍ନା ମୂର୍ଖଞ୍ଚ ବାୟସା ଭବେ।
ହଁ। ଭବେ।
ଦ୍ୱିଜ ହେଲା ବ୍ରାହ୍ମଣ ମାନେ ମତେ ଶାଗ କରିକି ଖାଉଛନ୍।
ହଁ। ହଁ।
ଅନେକ ଜୀବଜନ୍ତୁ ଡାଲ ପତ୍ର ଖାଉଛନ୍।
ହଁ।
ମୁଇଁ ମୂର୍ଖ ନୁହେଁ ସେ।
ହଁ।
ମୂର୍ଖ ହେଲା କୁଆ।
କୁଆ।
କୁଆ ବେଲା ମୁଇଁ ବି ମୂର୍ଖ ନୁହେଁ ସେ।
ନୁହେଁ।
ତର୍କ ବୁଦ୍ଧିର ଜାନାତି ଶୂନ୍ୟ ମାର୍ଗଣಂ ଗମିତା।
ହଁ।
ପ୍ରଭାତେ ରଟତେ ନିତ୍ୟେ ମୂର୍ଖଞ୍ଚ ମାନବା ଭବେ।
ହଁ। ଭବେ।
କୁଆ ବାଲା ସକାଳ ପାଇଲା 5ଟା ଦୁଆରକେ ମୁଇଁ ଉଠଉଛେ।
ହଁ।
ମୁଇଁ ମୂର୍ଖ ନୁହେଁ ସେ।
ନୁହେଁ।
ମୂର୍ଖ ହେଲା ମୁନୁଷ।
ମୁନୁଷ।
ଆଜ୍ଞା, ସବୁ ମଣିଷ ମୂର୍ଖ ନୁହେଁ।
ନୁହେଁ।
ଯେ ମୁକାର କଲା ସେ ହେଲା ମୂର୍ଖ, ଯେ ମୁଇଁ ବଇଲା ସେ ହେଲା ମୂର୍ଖ, ଯେ ଗର୍ବ କଲା ସେ ହେଲା ମୂର୍ଖ।
ମୂର୍ଖ। ମୂର୍ଖ।
ଇନୁ ଆଜ୍ଞା ମାନେ ଜାଣିନ, ମୁଇଁ ଗୋଟେ ଜ୍ଞାନୀ, ତାର ଅର୍ଥ ଇ ଗୋଟେ ମୂର୍ଖ।
ହଁ। ହଁ। ହଁ ହଁ। ହଁ।
ଇତାର ବେପାର ଦେଖ, ବେପାର।
ହଁ ହଁ।
ଜନକର୍ଣ୍ଣ ପୁଡ଼ିଆ, ଜନକର୍ଣ୍ଣ ଭାଙ୍ଗ, ଜନକର୍ଣ୍ଣ ପ୍ୟାନ୍, ଜନକର୍ଣ୍ଣ ଚାହା।
ହଁ।
ତୁଇ କାଣା ବେପାରୀ ଆଉ କେ ପଲଉଛୁ ଏ?
ଆଚ୍ଛା।
ମାଖନ।
ହଁ, ସହାବା କେପାସିଟି ନାଇନ, ପୁପନା ସାଙ୍ଗେ କୀର୍ତ୍ତନ କରୁଛୁ ନରେନ୍ଦ୍ର।
ଇଟାରେ ସେ ମାଡ଼ ହେଲା ଯେନ୍ ବୋଲୁଥିଲୁ,
ତୋର କେଡ଼େ ବାହାର ଯେ ମୁଇଁ ତୋତେ ଠିକ ଜାଣିଛେ।
ଇଟା ସେ ମାଡ଼ ହେଲା କରରା ହିଲ୍ ଛାଡୁ।
ହଁ। ବିଚାରୁ।
ପନମୁଞ୍ଚିଆ କାଲୁ ମୁଠି, ତୁଇ ଯାଉଛୁ ପରକେ ବାଛି, ଯା ପଲା ଯା ଘର।
ହଁ। ବାଛି। ମର।
ଆମର କଥା ଯଦି ବାଧି ଯାଉଛେ, ତୁଇ ହେନ ପାନି ବୁଡ଼ି କିଣିବ।
ମର।
ଦଧର ପେଟା ଫଟକା ଲୋକା କେରପା ତୁଳା ଫୁଲଫୁଲିଆ, ତୁଇ ପଢ ଚୁପରା କରୁଛୁ।
କରୁଛୁ।
ଭାତ ପାଇଲେ କୁକୁର ବାଗେ ବଙ୍କୁଆ କେ ଯାଉଛୁ।
ଯାଛୁ।
ପପୁଙ୍ଗିଆ ନ ହରେ।
ଭାଙ୍ଗ ମାଗି ମାଗି 6 କିଲୋମିଟର ଦୌଡ଼ିଛୁ।
ଯାଉଛୁ ହରେ ଅଧମ ଗାହା।
ଏ। ଏ ଭାଙ୍ଗ ମାଗୁ।
ଏ ଗାହା କାମର ଠିକ ଜାଣିଛି ଆମର ଉଡ଼ା ପୁଲିଆ ଭାଇ ତାର ସେ ମା ବାପା ନ।
ହଁ। ହଁ, ଗିନି। ଗିନି କରି କେବେ ନା ଖା ଗିନି, ତାନୁ ଭାଙ୍ଗ ଟିକେ, ତାନୁ ପାନ ଭାତ ଟିକେ। ଛି ଛି ଛି।
ହଁ ହଁ, ଠିକ ଅଛି, ଭାଇରାଲ ଗୀତେ ଗାମା।
ଇ ଟାଇମ୍ ପଡିଲେ ବାସି ବି ମାଗି ଯିବା ହେନ୍ତା ଲୋକ।
ହଁ, ଆରେ କେନ୍ତା ଅଛେ? ହଁ, ହେ ସହି ନା ପାରେ, ରହି ନା ପାରେ, ମୋର ଚୁଟା ଯାଇ ଏନ୍ତା ପଳାସି।
କାଁ ଥିର ଫୋନ ଆଇଛି ରେ ଏଇଟା?
ସଖୀ ସଙ୍ଗେ ଗେଲେ ରହ ନଦିଆ ଧାରେ।
ସାଥ ନିଭନ।
ପିଲାମାନେ, ସଖୀ ସଙ୍ଗେ ଗେଲେ ରହ ନଦିଆ ଧାରେ।
ହଁ। ଏ। ଏ।
ଓହୋରେ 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 ଓହୋରେ, ନାଗରେ ଟାନଲା ଚରେ। ଓହୋରେ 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 ଓହୋରେ, ନାଗରେ ଟାନଲା ଚରେ। ପିଲାମାନେ, ସେରେଇ ଗଲା ଲାଜେକ ମାରି ଟାନି ନେଲା କୁରେ। ସେରେଇ ଗଲେ ଲାଜକ ମାରି ଟାନି ନେଲା କୁରେ। ଓହୋରେ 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 ଓହୋରେ, ନାଗରେ ଟାନଲା ଚରେ। ଓହୋରେ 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 ଓହୋରେ, ନାଗରେ ଟାନଲା ଚରେ। ଓହୋରେ ଓହୋରେ। ସେ ମା ବାପାଙ୍କ ସଂସ୍କାର ଶିଖିଛେ, ସେ କାହାକେ ମତେ ଭୁଲବା?
ଜଣା ନା ପଡେ।
ସେ ଭିତରେ ସଂସ୍କାର ଶିଖିଛେ, କୋଠି ମାଲି ପିନ୍ଧିଛେ, କାହାକେ ଅସର କଥା ବି ନାଇଁ କହେ, ଭିତରେ ସମ୍ମାନ ଦେସି, ସେ କାହାକେ ଭୁଲମା ନାଇଁ।
ହଁ। ହଁ। ନା କହେ। ହଁ, କାହାକେ?
ଏ ଅଧମ ଗାହା ତୋର ବାହା ଆ ତ ଇଆଡ଼େ।
ହଁ। ନାଇଁ। ହଁ।
ହଁ।
ଇଟାକେ ଆକ୍ଚୁଆଲି ଆମେ ସମ୍ମାନ ଯେନ୍ ତମେ ଦଉଛ, ଠିକ କରୁଛ।
ହଁ।
ଇ ଆକ୍ଚୁଆଲି ସମ୍ମାନ ବାଲା ଗ୍ରାହକ, ତୁଇ ଆକ୍ଚୁଆଲି ସମ୍ମାନ ପାଇଲା ଲୋକ ବୋ।
ହଁ।
ସଖୀ ସଙ୍ଗେ ଗେଲେ ରହ ନଦିଆ ଧାରେ।
କେନ୍ତା କହ?
ସଖୀ ସଙ୍ଗେ ଗେଲେ ରହ ନଦିଆ ଧାରେ, ନଦିଆ ଧାରେ। ନା ବରାବର। ଆରେ ଓ ରେ ଓ ରେ।
ହଁ।
ହଁ।
ଇଟାକେ ଆକ୍ଚୁଆଲି ଯେନ୍ ସମ୍ମାନ ଦେବାର ଲାଗର ଲୋକ ବୋଇଲି, କାଥି ଲାଗି କହିଲି?
ହଁ। କାଥି ଲାଗି?
ମାଇକ୍ ଘା ଧର ବୋଲଛ।
ହଁ।
ହୋ ହୋ।
ହଁ।
ହେତାକେ ସମ୍ମାନ ଯେନ୍ ଦଉଛ, କାଥି ଲାଗି ଭଲ କଥା କହିଲ ବୋଇଲି।
ହଁ।
ଠିକ କଥା।
ହଁ।
ଆମର ଦୁଇ ଆଡେ ଯୁଡ଼େ ବଲ ଲଗେଇଛନ୍ ଦେଖ।
ହଁ।
ଗୋଟେ ଆର୍ ଯୁଡ଼େ।
ଦୁଇଟା।
ତିନିଟା।
ହଁ।
ପାର୍ସନାଲ ତାର ଲାଗି ଗୋଟେ ଫେର ଗୋଟେ ବଲ ଲଗା ହେଇଛେ ନା ବୋ ମାଧ?
ହଁ।
କାଥି ଲାଗି କହ ତ, ବାଇଚାନ୍ସ ଫାର ଲୋକ ହୋବଡ଼େ ହୋବଡ଼ା ହେଇଯିବେ।
ହଁ।
ବଲଟେ ଲଗେଇ ନେଇଥିଲେ ଭାବି ଯିବେ ନା, ଗାଁ ବାଲେ କାଁ କରି ଦୋଷ ପାଇବେ।
ହଁ।
ଆର୍ ଓହୋରେ ଓହୋରେ, ଆର୍ ମାଧରେ ମାଧରେ।
ନା ଧରବୁ, ତୁଇ କାହାକେ ଅଧମ ବୋଲି ଯିବୁ କି ବେଡ଼ା ବୋଲବୁ?
ହଁ। କାଁ କରି ଅଧମ ବୋଲ? ହଁ।
ମାଧବ।
ମାଧ।
ସେ ଗେଲା ଲାଜେ ମାରି ଟାନି ନେଲା করে। ସେ ଗେଲା ଲାଜେ ମାରି ଟାନି
ଗୋଟେ କଥାଟେ କହୁଛେ ଶୁଣ।
ହଁ।
ଏକ ମଣିଷ ଜୀବନରେ ଏକ ନା ଯାଉ ବୋଲିକିରି କାହାକେ ମନା କରି ପାରମା ଆମେ?
ନାଇଁ, ନାଇଁ।
କାହାକେ ଗୋଟେ ଆଜ୍ଞା ମାନେ ଆମେ ଝାଡ଼ା ନା ଯାଉ ବୋଲି ପାରମା?
ନାଇଁ
ନାଇଁ।
କାହାକେ ତୁଇ ନା ଖାବ ବୋଲି ପାରମା?
ହଁ।
ବୋଲି ପାରବା।
କିନ୍ତୁ ଏନ୍ଥେ ବେଲ ତକ ଯେନ୍ ଏକ ଯାଉଛି, ଏଟା ତ ହାତୀ ମାନେ ବି ଏତ୍କି ବେଲ ତକ ଏକ ନା ଯାଆନ୍ତି।
ଖାଦ୍ୟ ବସ୍ତ୍ର ବାସ ତ ଏଇଟା ଛାଡ଼ି ନା ପାରୁ ହେଲା।
ହଁ।
ଇଏ ହାତୀର ଲାଗେଲେ ସରକାର କାଣା ବୋଲଛେ, ଏତ୍କି ବେଲ ତକ ତ ଏକ କିହେ ନା ଜାଣବା।
ଆରେ ଓ ରେ ଓ ରେ। କେନ୍ତା ଅଛି?
କୀର୍ତ୍ତନ ଗୋଟେ ଅଲଗା ଜିନିଷ ଗୁରୁ, ସେ ଜିନିଷଟା ତୋର ବୁତେ ନା ହେବାର ବୋଲି ମାଧବ ଦାଦା ତୁଇ ଅହଙ୍କାରରେ ହଉଛୁ।
ଅଲଗା ଜିନିଷ। ହଁ।
ସାଥ ନିଭାନା ସାଥିଆ କେନ୍ତା ଲାଗୁଛେ?
ହଁ।
ସାଥ ନିଭାନା ସାଥିଆ ତୋତେ ନୁହେଁ ପିଟନ ତାହେଲେ ଏତ୍କି ବେଲ ତ ଗାବାଲେ ଯିବ।
ଆରେ ଏକଲା ସେଇখানে করে মোর হিয়া ঘনে ঘনে, করে মোর হিয়া ঘনে, করে মোর হিয়া ঘনে ঘনে। ବୁଝୁଛୁ ମାଧବ?
କେନ୍ତା ଲାଗୁଛେ ଗୁରୁ? ହଁ,
କାଗରିଆ ଖସି ଗେଲ ଧରା କମରେ, କାଗରିଆ ଖସି ଗେଲ, କାଗରିଆ ଖସି ଗେଲ ଧରା କମରେ, ଧରା କମରେ। ପିଲାମାନେ, ଆରେ ଓହରେ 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 ନାଗରେ ନଲା।
ତୁମେ ନଚି ଟିକେ ଆବା ହେନୁ
ଆଚ୍ଛା, ହେଲେ କେନ୍ତା ହବା?
ନାଚ ହୋ।
ଝୁମେର ନାଚି।
ନାଇଁ ଜାନ ମାଣ୍ଡସିଲ ବାଲକର ନାଚି ଟିକେ ନାଚ।
ହଁ, ଏବେ ଆରେ ଓହରେ ଓହରେ ତାଲି ଦେଖିନାମା।
ହଁ, ଏ ବାବୁ, ମକ୍ସିର ଢୁଲିଆକେ ଦେଖିଛୁ?
ହଁ। ହଁ।
ଇ ଏରିଆର ଲୋକ କିଏ ମକ୍ସିର ଢୁଲିଆକେ ନା ଦେଖିବ ବାଧ?
ହଁ।
ଆଜ ନରେନର ଧର୍ମ ଜାଣିଲେ ଲୋକ ଯେ ମକ୍ସିର ଏନ୍ତା ବଜଉଥିଲା, କିଏ ଗୋଟେ ବଞ୍ଚିଛେ କି ମଲାନ ରେ ସେ ହେଟା ବୋଲି କହିନେ ଲୋକ ମାନେ ହେଲେ କନଫ୍ୟୁଜରେ ରହିଯିବେ ନା।
ହଁ, ନରେନ୍ଦ୍ର ବାବା ଦେଖ ପେଟ ନା ବିଲକୁଲ ନା।
କି ବେଲ ତ ଆର୍ ଆବାକେ ନିଜେ ପଚରା ଫେର।
ହଁ। ଆରେ ଓହରେ ଓହରେ
କାହିଁ ଗଲୁ ରେ ଗଧ, କାହିଁ ଗଲୁ ତୁ?